ପାକିସ୍ତାନରେ ବୃଦ୍ଧି ପାଉଥିବା ପଙ୍ଗପାଳମାନଙ୍କୁ କୁକୁଡ଼ାମାନଙ୍କ ଆହାର କରିବାକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପଙ୍ଗପାଳମାନଙ୍କୁ ପାକିସ୍ତାନ ସରକାର ଲୋକମାନଙ୍କୁ ଅର୍ଥ ଯୋଗାଇବେ। ଲୋକେ ପଙ୍ଗପାଳମାନଙ୍କୁ ଧରି ନେଇ କୁକୁଡ଼ା ଚାଷୀମାନଙ୍କୁ କୁକୁଡ଼ା ଖାଦ୍ୟ ଭାବେ ବିକ୍ରୟ କରିବେ। ସଂଘୀୟ କ୍ୟାବିନେଟ୍ରେ ଅଧ୍ୟକ୍ଷତା କରୁଥିବା ବେଳେ ଉପସ୍ଥାପନା କରାଯାଇଥିବା ଏହି ପଙ୍ଗପାଳ ଦମନ ଯୋଜନାକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅନୁମୋଦନ କରିଛନ୍ତି। କ୍ୟାବିନେଟ୍ ବୈଠକର ଅଂଶଗ୍ରହଣକାରୀମାନେ ଗଣମାଧ୍ୟମକୁ କହିଛନ୍ତି ଯେ ବୈଠକ ସମୟରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହି ଯୋଜନାକୁ ପ୍ରଶଂସା କରିଛନ୍ତି। ପ୍ରଦେଶମାନଙ୍କ ସହମତି କ୍ରମେ ଏହି ଉପାୟ ସମଗ୍ର ଦେଶରେ ଚାଲୁ କରାଯିବା ଉଚିତ ବୋଲି ସେ କହିଛନ୍ତି। ସଂଘୀୟ ସୂଚନା ମନ୍ତ୍ରୀ ସିବିଲି ଫରୋଜ କହିଛନ୍ତି ଯେ ବାସ୍ତବିକ ପ୍ରଧାନମନ୍ତ୍ରୀ ସଙ୍କଟରୁ ସୁଯୋଗରେ ରୂପାନ୍ତରଣ କରିବାକୁ ଚାହୁଁଥିବାରୁ ପଙ୍ଗପାଳ ଧରି ବିକ୍ରୟ କରିବା ଯୋଜନାକୁ ମଞ୍ଜୁର କରିଛନ୍ତି। ଏଠାରେ ପ୍ରକାଶଯୋଗ୍ୟ କି ସମ୍ପ୍ରତି ଓକାରାରେ ଲୋକେ ପଙ୍ଗପାଳଗୁଡ଼ିକୁ ଧରି କିଲୋ ପିଛା ୧୫ ଟଙ୍କାରେ ବିକ୍ରୟ କରୁଛନ୍ତି। ସ୍ଥାନୀୟ ଲୋକମାନେ ପଙ୍ଗପାଳ ଧରିବାକୁ ସାରା ରାତି କାର୍ଯ୍ୟରେ ଲାଗିଛନ୍ତି। ସେଠାକାର ଗୋଟିଏ ଚାଷୀ ପରିବାର ପଙ୍ଗପାଳ ଧରି ଥରକରେ ୧୬୦୦ ଟଙ୍କା ଉପାର୍ଜନ କରିଥିବା ଜଣାପଡ଼ିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।